ଦେଖନ୍ତୁ ପିଲାମାନେ, ଆମେ 9H ର ଗୋଟେ ପ୍ରଶ୍ନ ଆମ ପାଖରେ ଅଛି, ଏହାର ସମାଧାନ ଦେଖିବା। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, କହିଛି ଏକ ଏପିର ପ୍ରଥମ ପଦ 3, ଏ ଇକ୍ୱାଲ ଟୁ 3, ସାଧାରଣ ଅନ୍ତର ଡି ଇକ୍ୱାଲ କେତେ ହେଇଛି? 4 ଦେଇଛି। ଆଉ SN equal to 903 ହେଲେ ଏନ୍ କେତେ? SN ଅର୍ଥ ଏନ୍ ସଂଖ୍ୟକ ଯୋଉ ପଦ ଅଛି, ସେଇ ପଦ ପର୍ଯ୍ୟନ୍ତ ସମଷ୍ଟି ଦେଇଦେଇଛି ଆମକୁ 903। ହେଲେ ସେ ଯୋଉ ପଦ ସଂଖ୍ୟା ଏନ୍ ଆମକୁ ପଚାରିଛି। ହେଲେ ପିଲାମାନେ ଦେଖନ୍ତୁ, ଏଟା କିପରି କରିବା। ପ୍ରଥମେ ତ ଯାହା ଦେଇଛି ଆମେ ପୁଟ୍ କରିବା। SN ର ସୂତ୍ର ଆମେ ଜାଣିଛେ। ହେଲେ SN ର ସୂତ୍ର କଣ କହୁଛି ନା SN equal to ଆମେ ଜାଣିଛେ n by 2 into 2a plus n minus 1 into d। ଏ ସୂତ୍ର ଆମେ ଜାଣିଛେ। ତେବେ କଣ କରିବା? ଯାହା ଯାହା ଆମକୁ ଦେଇଛି ତାହା ଆମେ ପୁଟ୍ କରିଦେବା। ହେଲେ SN କେତେ ଦେଇଛି ଆମକୁ? 903 ପୁଟ୍ କରିଦେଲି। ଇକ୍ୱାଲ ଟୁ n, ଯେହେତୁ n ଆମେ ନିର୍ଣ୍ଣୟ କରିବା ତେଣୁ n କୁ ରଖିଦେବା, n by 2 into 2 into a, a କେତେ? 3, plus n minus 1 into d କେତେ ନା d ହଉଛି 4। ଓକେ, ବୁଝା ପଡିଲା ସମସ୍ତଙ୍କୁ? ବର୍ତ୍ତମାନ ଦେଖନ୍ତୁ ଆମେ କଣ କରିବା ନା ଆକୁ ସମାଧାନ କରିବା। 903 ଇକ୍ୱାଲ ଟୁ, ମୁଁ 2 କମନ କାଢିଦେଲି, n by 2 ସବୁରୁ 2 କମନ କାଢିଦେଲି। ଏଠି 2 ଅଛି, ଏଠି 2 ଅଛି, 2 ଦୁଗୁଣେ 4, ହେଲେ 2 କମନ ବାହାରିଲା, ରହିଲା କଣ 3 ପ୍ଲସ୍ ଏଠି 2 ଅଛି, ହେଲେ କେତେ ହବ ଆମର? 2n ଗୁଣିଦେଲି, 2n minus 2। ବୁଝା ପଡିଲା ସମସ୍ତଙ୍କୁ? ଏଠି 2 2 କ୍ୟାନସେଲ ହେଲା, ଆସିଲା 903 ଇକ୍ୱାଲ ଟୁ କେତେ ହବ? କେତେ ହବ ନା ଏଠି n ଅଛି, ଏଠି 3 ଅଛି, ପ୍ଲସ୍ 2n minus 2। ହେଲେ ଭିତରଟା ପ୍ରଥମେ ସମାଧାନ କର, କଣ ଆସିବ? 2n plus 1 ଆସିବ। ହେଲା, 2n plus 1, ଯେହେତୁ 3 ମାଇନସ୍ 2 ଅଛି, ତେଣୁ n into କେତେ ହବ ନା 2n plus 1। Okay, ହେଲେ ଦେଖି ନିଅନ୍ତୁ କଣ ଅଛି, 903 equal to 2n square plus n, ବଣ୍ଟନ ନିୟମରେ ଗୁଣନ କଲି ମୁଁ। ବୁଝା ପଡ଼ିଲା ସମସ୍ତଙ୍କୁ? ବର୍ତ୍ତମାନ ଦେଖ ଆମ ପାଖରେ କଣ ଆସିଲା ନା 2n square plus n minus 903, plus 903 ସେପଟେ ହେଲେ ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ଆସିବ? ମାଇନସ୍ 903 ଇକ୍ୱାଲ ଟୁ 0। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ଏଠି ଆମ ପାଖରେ କଣ ଅଛି? ଦ୍ୱିଘାତୀ ସମୀକରଣ ଅଛି। ତମେ ଦ୍ୱିଘାତୀ ସମୀକରଣ ସୂତ୍ର ଯଦି 2a ରେ ପଢିଛ ସେଟା ପୁଟ୍ କରିପାର, ନହେଲେ ଅଷ୍ଟମରେ ଯେମିତି ଆମେ କଣ କରୁଥିଲେ ନା ଉତ୍ପାଦୀକରଣ କରିକିରି ଏହାର ସମାଧାନ ନିର୍ଣ୍ଣୟ କରିବା। ହଉ, ଉତ୍ପାଦୀକରଣ କରିଦେବା। ହେଲେ କଣ ହଉଛି ନା ଗୁଣିଲେ 2 ଇଣ୍ଟୁ 903, ମିଶେଇଲେ 1 ଆସୁଥିବ। କୋଉ ଦିଟା ସଂଖ୍ୟାକୁ ଏଭଳି ବିଭକ୍ତ କରିବା, ଗୁଣିଲେ ହଉଥିବ 900 କେତେ, 9 ଦୁଣେ 1806, ମାଇନସ ଆସୁଥିବ, ଆଉ ମିଶେଇଲା ବେଳକୁ କେତେ ଆଉଥିବ? ପ୍ଲସ୍ 1 ଆସୁଥିବ। ହେଲେ ଦେଖିବା, ଦେଖନ୍ତୁ 2 ପଳେଇଛି, 903, ଆକୁ ଫ୍ୟାକ୍ଟରାଇଜେସନ କର, କେତେ ହବ? 3 ତିରିକି 9, 0 3 1 3। ତାପରେ ଦେଖିବା 7ରେ ଯାଉଛି, 7 ଚଉକୁ 28, 2 7 ତିରିକି 21। ବୁଝା ପଡ଼ିଲା ପିଲାମାନେ? ଦେଖନ୍ତୁ ଏଠି ଆମେ କଣ କରିବା, ଏଠି ଆମେ 2 ଇଣ୍ଟୁ 3 ଇଣ୍ଟୁ 7 ଇଣ୍ଟୁ 43 ଅଛି ଆମ ପାଖରେ, ଅର୍ଥାତ୍ 2 3 7 43 ଗୋଟେ ଗୋଟେ କଣ ନା ଏମାନଙ୍କର ଗୁଣିତକ 1806ର ହେଲା। ତେଣୁ ଆମେ କଣ କରିବା, ଆକୁ ଏଇଭଳି ଦିଟା ସଂଖ୍ୟାରେ ବିଭକ୍ତ କରିବା, କଣ ଆସୁଥିବ? ମିଶେଇଲେ 1 ହଉଥିବ। ଦେଖିବା କଣ ହଉଛି ନା ଦେଖନ୍ତୁ ଗୋଟେ ତ ସଂଖ୍ୟା 43 ପଳେଇ ଆସୁଛି ବୋଧେ, ଆଉ ଗୋଟେ ଦେଖିବା ହେଲା 7 ତିରିକି 21 ଦୁଗୁଣେ 42। ହେଲେ କଣ କଲେ ଏଇଟା ପ୍ଲସ୍ 1 ଆସିବ? ନିଶ୍ଚିତ ଭାବରେ ଏଇଟା ପ୍ଲସ୍ ରଖିବା, ଏଇଟା ମାଇନସ୍ ରଖିବା, ବୁଝା ପଡିଲା? ତେଣୁ ଆମେ କଣ କରିବା, ଏଠି ଦେଖନ୍ତୁ 2n square plus 43 ହେଲା n minus 42 n, 43 ରୁ 42 n ଗଲେ କେତେ? ପ୍ଲସ୍ n ପଳେଇ ଆସିଲା। ଗୁଣନ କଲେ 1806 ପଳେଇ ଆସିବ ମାଇନସ୍ ରେ, ତେଣୁ ମାଇନସ୍ 906 3 ଯେତିକି ଅଛି ତାହା ପୁଟ୍ କରିଦେଲେ। ବର୍ତ୍ତମାନ କଣ କରିବା ଦେଖିବା, ଏଠି n common ବାହାରୁଛି, ତେଣୁ n common ବାହାର କଲା, ରହିଲା 2n plus 43, ବୁଝା ପଡିଲା? ମାଇନସ୍ କଣ କରିବା ଆମେ ନା ଦେଖନ୍ତୁ ପିଲାମାନେ, ଏଠି ମାଇନସ୍ 21 କମନ କାଢିବା, ହେଲା ଉଭୟରେ ମାଇନସ୍ 21 କମନ କାଢିଦେବା। ହେଲେ ମାଇନସ୍ 21 କମନ ବାହାରି ପଡ଼ିଲେ କଣ ରହିଲା ନା 21 ଦୁଗୁଣେ 42। ତେଣୁ 2n minus common କାଢି ଦେଇଛି, ତେଣୁ ପ୍ଲସ୍ ହେଲା, ଆଉ ଇଏ 43 ଇକ୍ୱାଲ ଟୁ 0। ବୁଝା ପଡ଼ିଲା? ସମସ୍ତେ ବୁଝି ଦେଇଥିବେ। ଅଷ୍ଟମରେ ଆମେ କରିସାରିଛେ, ଏଇ ଯାକ ଉତ୍ପାଦୀକରଣ ଜାଣିଛେ। ତାପରେ କଣ କରିବା ଦେଖନ୍ତୁ ନା 2n plus 43 into n minus 21 equal to 0। ଅର୍ଥାତ୍ ପିଲାମାନେ ଦେଖନ୍ତୁ, ଏଠି କଣ ହଉଛି ନା ଆମେ ଦେଖନ୍ତୁ ଏ ଦିଟାର ଗୁଣଫଳ ଇକ୍ୱାଲ ଟୁ 0, ଅର୍ଥାତ୍ ଇଏ ଶୂନ ହେଇଥିବ ନଚେତ ସିଏ ଶୂନ ହେଇଥିବ। ତେଣୁ କଣ କରିବା ନା ଆମେ ଲେଖିପାରିବା 2n plus 43 equal to 0 ବା କେତେ n minus 21 equal to 0 ପାଇପାରିବା। ହେଲେ ବର୍ତ୍ତମାନ ଦେଖନ୍ତୁ, ଏଇଟାରୁ ମୁଁ ସମାଧାନ କଲେ କଣ ଆସିବ ନା 2n equal to minus 43 ଆଉ n equal to କେତେ ହବ? ମାଇନସ୍ 43 ବାଇ 2 ହେଲା। ବା ଏଠି କଣ ହବ? ଏଠି n equal to କେତେ ହବ? 21। ହେଲେ ପିଲାମାନେ ଦେଖନ୍ତୁ, ଦୁଇଟି n ର ମାନ ଆସିଲା, ଗୋଟେ ମାଇନସ୍ 43 ବାଇ 2 ଆଉ କେତେ ଗୋଟେ ନା 21 ଆସିଲା। ହେଲେ ପିଲାମାନେ ଦେଖନ୍ତୁ, ଏଠି କଣ ଅଛି? ଏଇଟା ଯେହେତୁ ଋଣାତ୍ମକ ସଂଖ୍ୟା, ଆଉ ପଦ ସଂଖ୍ୟା କେବେ ଋଣାତ୍ମକ ଆସିବ କି ନାହିଁ? ତେଣୁ ଆମର ଉତ୍ତର ହଉଛି n equal to 21। ଏଇଟା ହଉଛି ଆମର ଆନ୍ସର। ଯେହେତୁ ଇଏ ଋଣାତ୍ମକ ଅଛି, ତେଣୁ ପଦ ସଂଖ୍ୟା କେବେ ବି ଋଣାତ୍ମକ ଆସିବନି, ତେଣୁ ସେଇଟା ହବନି, ହବ n equal to 21। ବୁଝା ପଡିଲା? ସମସ୍ତଙ୍କୁ ବୁଝା ପଡିଯାଇଥିବ। ଯାହା ଦେଇଛି ତାହା ଆମେ SN ସୂତ୍ର ପୁଟ୍ କରିଦେଲେ। SN ସୂତ୍ର ପୁଟ୍ କଲା ପରେ ଦୁଇ ଘାତି ସମୀକରଣ ଆସିଲା, ତାକୁ ଆମେ କଣ କଲେ ନା ଉତ୍ପାଦୀକରଣ କରିଦେଲେ। ଉତ୍ପାଦନ କରିକିରି ଯେମିତି ଆମେ ଦ୍ୱିଘାତୀ ସମୀକରଣର ବୀଜ ବା ମୂଳ ନିର୍ଣ୍ଣୟ କରୁଥିଲେ, ଠିକ ସେଭଳିଆ ଏଠି ଆମେ n ନିର୍ଣ୍ଣୟ କଲେ। N ଆସିଲା ଗୋଟେ ମାଇନସ୍ 43 ବାଇ 2, ଆଉ ଗୋଟେ ଆସିଲା 21। ବୁଝା ପଡିଲା ସମସ୍ତଙ୍କୁ? ଲେଖିଦେବା ଏଇଟା। ଦେଖନ୍ତୁ ପିଲାମାନେ, 9I ର ଗୋଟେ ପ୍ରଶ୍ନ ଅଛି। ଏପି ର ସାଧାରଣ ଅନ୍ତର 2 ଦେଇଛି ଆଉ 15ଟି ପଦର ସମଷ୍ଟି 285 ଦେଇଛି। ଦେନ୍ ସେ ପଚାରିଛି ଆମକୁ ପ୍ରଥମ ପଦ ଏ କେତେ ହେଲା। ପୁରା ଭେରି ସିମ୍ପଲ ଅଛି। ଆକୁ ଆମେ କଣ କରିବା? SN ର ସୂତ୍ର ପୁଟ୍ କରିବା। SN equal to କଣ? N by 2 into 2a plus n minus 1 into d। ଏଥିରେ ହିଁ ସବୁ ପୁଟ୍ କରିବା। ହଉ ଦେଖିବା। ହେଲେ SN ଆମକୁ ଦେଇଦେଇଛି କେତେ? 285, ଏଟା ଗିଭେନ୍ ଦେଇଛି ଆମକୁ। ଦେନ୍ n କେତେ ନା ଦେଖନ୍ତୁ, n ଏଠୁ ପାଇବା S15। ତେଣୁ ଇଏ ଯୋଉ S15, ଏଠି n ପକେଇବା 15 ବାଇ 2 ହେଲା। 2 ଇଣ୍ଟୁ a କେତେ? A ଆଣିବା, ଇଣ୍ଟୁ n, n ବୋଲେ 15, 15 ରୁ କେତେ କରିବା? 15 ମାଇନସ୍ 1 14, 14 ଇଣ୍ଟୁ d ବୋଲେ 2। ବୁଝା ପଡୁଥିବ ସମସ୍ତଙ୍କୁ? ବର୍ତ୍ତମାନ କଣ କରିବା ଦେଖନ୍ତୁ, 285 ଇକ୍ୱାଲ ଟୁ ଆମେ କଣ କରିବା? 15 ବାଇ 2, ଏଠି 2 କମନ କାଢିଦେଲେ, ତେଣୁ କଣ ରହିଯିବ ନା a plus 14, 2 2 କ୍ୟାନସଲେସନ ହେଲା। ଦେଖନ୍ତୁ, 285 ଇକ୍ୱାଲ ଟୁ 15 ହେଲା ଇଣ୍ଟୁ କେତେ ନା a plus 14 ଅଛି ଆମ ପାଖରେ। ବର୍ତ୍ତମାନ କଣ କରିବା ନା ଦେଖନ୍ତୁ, ମୁଁ କଣ କଲି, a plus 14 equal to 285 Bai 15 କରିପାରିନି? କରିପାରି। ହେଲେ ଏବେ କଣ କରିବା ଦେଖ, 15 1 15 ହେଲା, ବଳିଲା କେତେ? ଆଉ ରହିଲା କେତେ ନା 13 ରହିଲା। ଠିକ ଅଛି, 13 135 ହେଲେ 15 ନୂଆ କେତେ ଆସିଲା ନା 135 ପକେଇଦେଲେ। ବର୍ତ୍ତମାନ a equal to କେତେ ହବ ନା 19 ମାଇନସ୍ 14। ହେଲେ ପ୍ରଥମ ପଦ ଇକ୍ୱାଲ ଟୁ ଆମେ ପାଇଗଲେ 19ରୁ 14 ଗଲେ କେତେ ନା 5। ଇଏ ହଉଛି ତ ଆମର ଆନ୍ସର। ବୁଝା ପଡ଼ିଲା? ସମସ୍ତେ କରିପାରିବା? ଭେରି ସିମ୍ପଲ। SN ସୂତ୍ରରେ ମୁଁ ଯାହା ଦେଇଛି ପୁଟ୍ କରିଦେଲି, କେବଳ ଏ ରଖିଦେଲି, ଏଟା ଦରକାର ତେଣୁ ଏଟା କାଢିଦେଲି। ତାପରେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଜେ ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ଏପି ର କେତେ ଟି 15 ଇକ୍ୱାଲ ଟୁ 30 ଆଉ ଟି 20 ଇକ୍ୱାଲ ଟୁ 50 ଦେଇଛି। ହେଲେ ଆମେ ଏସ୍ 17 କେତେ? ଏନ୍ ଦେଇଦେଇଛି 17। ଆମକୁ ଦରକାର କଣ? ଆମକୁ ଏ ଦରକାର ଆଉ ଡି ଦରକାର। ହେଲେ ଏ ଆଉ ଡି କୋଉଠୁ ପାଇବା? ଦେଖନ୍ତୁ, ଆମ ପାଖରେ ଟି 15, 15 ତମ ପଦର ଦେଇଛି ଆଉ 20ତମ ପଦଟା ଆମ ପାଖରେ ଅଛି। ସେଠୁ ଆମେ ଏ ଡି କେମିତି ନିର୍ଣ୍ଣୟ କରିବା? ଦେଖନ୍ତୁ, ଆମେ ଜାଣିଛେ ଟି 15। ଟି 15କୁ ମୁଁ ଲେଖିପାରିବି କେମିତି? ମୁଁ ଯଦି ପ୍ରଥମ ପଦକୁ ଏ ନେଇଯିବି, ହେଲା, ପ୍ରଥମ ପଦ ହଉଛି ଏ, ସାଧାରଣ ଅନ୍ତର ଯଦି ମୁଁ ଡି ନେବି, ଟିଏନ୍ ର ସୂତ୍ର ଆମେ ଜାଣିଛେ a plus n minus 1 into d। TN ର ସୂତ୍ର କଣ କହୁଛି? Tn equal to a plus n minus 1 into d। ଏଟା ହଉଛି ଟିଏନ୍ ର ସୂତ୍ର। ତେଣୁ ଟି 15 କେତେ ହେବ? T 15 equal to a plus 15 minus 1 14 d ଲେଖିପାରିବି। ତେଣୁ ମୁଁ ଲେଖିପାରିବି ଯେ a plus 14 d equal to 30 ଲେଖିପାରିବିନି? ଏଇଟାକୁ ଲେଖିଦେଲି, ହେଲା। ଠିକ ସେଇଭଳିଆ ଟି 20 କେମିତି ଲେଖିବା? A plus 19 d equal to 50 ହବନି? ପୁରା ସହଜ ହେଲା। ଟି 20 ବୋଲେ a plus 20 minus 1 19 d equal to 50। ଆକୁ ଆମେ ସଲ୍ଭ କରିଦେବା, ଅପସରଣ ପଦ୍ଧତି କରିଦେବା। ଠିକ ଅଛି। ବର୍ତ୍ତମାନ ଏଟା କ୍ୟାନସେଲେସନ ହେଲା। 14 ଡି ରୁ 19 ଡି ଗଲେ କେତେ ହବ ନା ମାଇନସ 5 ଡି ଇକ୍ୱାଲ ଟୁ ଏଠି କେତେ ଆସିବ ଦେଖନ୍ତୁ ନା, ଆମର ଏଠି ଆସିବ 30 ରୁ କେତେ ଫେଡ଼ିବା? 50 ଫେଡ଼ିବା, କେତେ ଆସିବ? ମାଇନସ 20। ହେଲେ ଡି କେତେ ପାଇବା? ଡି ଇକ୍ୱାଲ ଟୁ 20 ବାଇ 5। ଉଭୟ ପଟେ କ୍ୟାନସେଲେସନ କରିଦେଲେ ମାଇନସ ମାଇନସ ପ୍ଲସ ହେଲା, 5 ଚୌକ 20। ଡି ଆମର ମିଳିଗଲା 4। ବର୍ତ୍ତମାନ ଦରକାର କଣ? ଏ ଦରକାର। ଏଇଟା ପାଇଯିବା, ଏଇ ସମୀକରଣ 1 ରୁ ପାଇଯିବା, ପାଇଯିବା ନା ନାହିଁ? ହେଲେ 1ରେ ପୁଟ୍ କରିଦେବା ଡି, ହେଲେ କେତେ ଆସିବ? ଏ ପ୍ଲସ 14 ଇଣ୍ଟୁ 4 କେତେ ହେଲା? 14 ଚୌକ 56 ଇକ୍ୱାଲ ଟୁ 30। ହେଲେ ଏ ଇକ୍ୱାଲ ଟୁ ଦେଖନ୍ତୁ ପ୍ଲସ 26 ପାର୍ଶ୍ୱ ପରିବର୍ତ୍ତନ କଲେ କେତେ? ମାଇନସ କେତେ? ସରି, ପ୍ଲସ 56 ପାର୍ଶ୍ୱ ପରିବର୍ତ୍ତନ କରିଦେବା, କେତେ ହବ ନା ମାଇନସ 56। 30 ମାଇନସ 56 କେତେ? ମାଇନସ 26। ଏ ମିଳିଗଲା ଆଉ ଡି ମିଳିଗଲା। ଏଠି ଏ ଅଛି, ଟି ଅଛି। ବର୍ତ୍ତମାନ ଦରକାର କଣ? ଏସ୍ 17। ଏସ୍ 17 ହେଲେ କଣ ଦରକାର ଆମକୁ? ସୂତ୍ର ପୁଟ୍ କରିଦେବା। ଏସ୍ ସୂତ୍ରର କଣ? ଏସ୍ ଏନ୍ ର ସୂତ୍ର ତମେ ଜାଣିଛ। ଏସ୍ ଏନ୍ ର ସୂତ୍ର ଆମେ ଏଠି ଲେଖିଛେ, ଦେଖନ୍ତୁ ଏସ୍ ଏନ୍ ସୂତ୍ର ହେଲା। ଏ ସୂତ୍ରଟା ଏଠି ପୁଟ୍ କରିଦେବା। ହେଲେ ଆମେ ଜାଣିଛେ n by 2, S 17 equal to 17 by 2 into 2 into a ବୋଲେ କେତେ? ଏ ବୋଲେ ମାଇନସ 26 ପ୍ଲସ n minus 1, 17 ରୁ 1 ହେଲେ କେତେ ହବ? 16। 16 ଇଣ୍ଟୁ ଡି କେତେ ଅଛି? ଡି ଆମ ପାଖରେ ଅଛି 4। ବୁଝା ପଡିଲା? ହେଲା। ମୁଁ କଣ କରୁଛି ଦେଖନ୍ତୁ, 17 ବାଇ 2, 2 କମନ କାଢିଦେଲି, ହେଲା, ହେଲେ ରହିଲା ମାଇନସ 26, ଠିକ ଅଛି, ପ୍ଲସ କେତେ ହବ? ମାଇନସ 26 ପ୍ଲସ ଏଠୁ 2 ପଳେଇଲା, ହେଲା, 16, ଇଏ 2 ପଳେଇଲା, ଏପଟେ କମନ କାଢି ଦେଇଛି, 16 ଦୁଣେ 32 ହେଲା। ହେଲେ 2 2 କ୍ୟାନସେଲେସନ କର, କେତେ ଆସିବ? 17 ଇଣ୍ଟୁ 26 ମାଇନସ 26 ପ୍ଲସ 32 କେତେ ହେଲା ନା ମାଇନସ 26 ପ୍ଲସ 32 ହେଲା ତମର ପ୍ଲସ 6 ହେଲା। ତେଣୁ ଆସିଲା 2 4 6 1 6 4 10 ବା 17 ଚୌକ 102। ଉତ୍ତର ପଳେଇ ଆସିଲା। ବୁଝା ପଡ଼ିଲା ସମସ୍ତଙ୍କୁ? ଦେଖନ୍ତୁ, ପୁରା ସିମ୍ପଲ। ମୁଁ ଏ ପ୍ରଥମେ ନିର୍ଣ୍ଣୟ କଲି, ଡି ନିର୍ଣ୍ଣୟ କଲି, ଦେନ୍ କଣ କଲି? ଏସ୍ ଏନ୍ 17, ଏସ୍ 17 ପଚାରିଛି, ତେଣୁ 17 ଏନ୍, ଏନ୍ ହଉଛି 17, ଏ ଆଉ ଡି ର ପୁଟ୍ କରିଦେଲି। ପୁଟ୍ କରିଦେଲେ ଆମକୁ ପଳେଇ ଆସିଲା କେତେ ନା ଉତ୍ତର 102। ଆଶା କରୁଛି ଏଇଟା ବୁଝୁଥିବ। ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା 10ର ଆଇବିରେ ଅଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ହେଲା, ଏଇ କୌଶଳ ଆମେ ଜାଣିଥିଲେ ଗସ୍, ହେଲା, ଗୌସଙ୍କ କୌଶଳ ଏଇଟା। ବର୍ତ୍ତମାନ ଏଇଟା ସେଇ ଉପାୟରେ କରିବା। ପ୍ରଥମ ପ୍ରଶ୍ନ ଦେଖିବା କଣ ଅଛି। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଏଇ ଓଲଟାଇ ମିଶାଇବା କୌଶଳରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ ଏଟା କେମିତି କରାହଉଛି। ତମକୁ କୁହାଯାଇଥିଲା ପଦ ସଂଖ୍ୟା କେତେ? ପଦ ସଂଖ୍ୟା ଅଛି ଏଠି, ଯେହେତୁ 1ରୁ ଷ୍ଟାର୍ଟ ହେଇଛି, ପଦ ସଂଖ୍ୟା 105 ହେଲା। ତେବେ ଦେଖନ୍ତୁ ଏଟା କେମିତି କରିବା ନା ପ୍ରଥମେ ଆମେ କଣ କରିବା? ଏସ୍ ଏନ୍ ଏସ୍ 105 ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ ଆସିଲା 1 ପ୍ଲସ୍ 2 ପ୍ଲସ୍ 3 ସମାନ କୋଉ ଯାଏଁ ଯିବା? 105 ହେଲା। ବୁଝା ପଡ଼ିଲା ସମସ୍ତଙ୍କୁ? ନିଶ୍ଚିତରେ ବୁଝୁଥିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କଣ କରିବା ନା ଏଟାକୁ ଓଲଟା ମିଶା ପଦ୍ଧତିରେ କରିବା। ତେଣୁ S 105 equal to, ଅର୍ଥାତ୍ ଦେଖନ୍ତୁ, ସେପଟୁ ଆରମ୍ଭ କରିବା। କେତେ ଆସିବ ପ୍ରଥମଟା? 105 ପ୍ଲସ୍ 104 ପ୍ଲସ୍ 103। ସେପଟୁ ପକେଇଲେ କଣ ହବ? 105 ପୂର୍ବ ପଦ 104, ତାର ପୂର୍ବ ପଦ 103, ସେଇଭଳି ପକେଇବା। ଇନ୍ ଶେଷ କରିବା। ଶେଷ ପଦଟା କେତେ ଆସିବ? ଏଠି ଯାହା ପ୍ରଥମ ଥିଲା, ସେଟା ତାର ଶେଷ ହେଇଯିବା। ହେଲା। ବର୍ତ୍ତମାନ କଣ କରିବା? ଏ ଦିଟାକୁ ମିଶେଇ ଦିଅ। ମିଶେଇ ଦେବା, ଦେଖିବା କଣ ହଉଛି। କେତେ ହେଲା ଏଇଟା? ଏ ଦିଟାକୁ ମିଶାଅ, କେତେ ହେଲା ନା 105 ପ୍ଲସ୍ 1 କେତେ ଆସିଲା ନା 106। ଏଇଟା 2 S 105 ହେଲା। ହେଲେ ବର୍ତ୍ତମାନ ଦେଖ, 106, 106, ଏଇଭଳି କେତୋଟା ପଦ ନା ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଆମ ପାଖରେ ଅଛି 105ଟି ପଦ। ହେଲା। ତେଣୁ 105ଟି ପଦ, ଠିକ ଅଛି, 105ଟି ପଦ। ହେଲେ ବର୍ତ୍ତମାନ ଦେଖ କଣ କରିବା। ଏଟା ଶେଷ ପଦଟା ତମର 106 ଅଛି। ହେଲା। ଆଉ ଏଠି କେତେଟା ପଦ ଅଛି? ପଦ ସଂଖ୍ୟା ହଉଛି 105ଟି। ବୁଝାପଡ଼ିଲା? ବର୍ତ୍ତମାନ ଦେଖନ୍ତୁ କଣ କରିବା ନା 2 S 105 equal to 106 into 105। ବୁଝାପଡ଼ିଲା ସମସ୍ତଙ୍କୁ? ନେକ୍ସଟ ଆମେ କଣ କରିବା ନା S 105 equal to 106 into 105 by 2। ହେଲା। ହେଲେ ବର୍ତ୍ତମାନ ଦେଖିଲ କଣ ହବ ଏଠି ନା ଆମେ ଏଠି କ୍ୟାନସେଲେସନ କରିବା। କେତେ ହବ କହିଲ ନା 2 କୁ 106 କ୍ୟାନସେଲେସନ କଲି, କେତେ ହେଲା ନା 53 ହେଲା। ହେଲେ ବର୍ତ୍ତମାନ ଏ ଦିଟା ଗୁଣ ଦେଲେ ଆମର ଆସିବ ଉତ୍ତର କେତେ? 105। S 105 equal to 5500 କେତେ 65 ଆସିବ। 5565, ଏଇଟା ହଉଛି ଉତ୍ତର। ବୁଝା ପଡ଼ିଲା? ଠିକ ସେଇଭଳିଆ ତମେମାନେ ଦେଖନ୍ତୁ, ବି ନମ୍ବରଟା ମଧ୍ୟ କରିପାରିବ। ବି ନମ୍ବରଟା କେମିତି ହବ? ବି ନମ୍ବରଟା ଦେଖନ୍ତୁ, 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ହେଲେ କଣ କରିବା ନା ଠିକ ସେଇଭଳିଆ କରିବ। ପ୍ରଥମେ ପଦ ଜାଣିବାକୁ ପଡିବ। ପଦଟା କେମିତି ନିର୍ଣ୍ଣୟ କରିବ ନା ପଦଟା ଆମେ 93 ମାଇନସ 25 ହେଲା, ଶେଷ ପଦ ପ୍ରଥମ ପଦକୁ ବିୟୋଗ କରିବା, ପ୍ଲସ୍ 1 କରିବା। ବୁଝାପଡ଼ିଲା? ତମେ ଏଠୁ ପଦ କାଢିପାରିବ, କାଢିପାରିବ ନା ନାଇଁ? ତେଣୁ କେତେ ଆସିବ? 13ରୁ 5 ହେଲେ 8, 8ରୁ 2 ହେଲେ 6, ପ୍ଲସ୍ 1 କେତେ ନା 69ଟି ପଦ ଆମ ପାଖରେ ରହିଥିବ। ବୁଝାପଡ଼ିଲା ତମମାନଙ୍କୁ? ଠିକ ଅଛି। 13ରୁ 5 ହେଲେ 8, ଠିକ ଅଛି, ଆଉ 8ରୁ 2 ହେଲେ 6, ପ୍ଲସ୍ 1 69। ହେଲେ ଦ୍ୱିତୀୟ ପ୍ରଶ୍ନରେ ତମର S 69 ନିର୍ଣ୍ଣୟ କରିବ। ବୁଝାପଡ଼ିଲା? କରିପାରିବା? ଠିକ ସେଇଭଳିଆ ସି ରେ ମଧ୍ୟ କଣ କରିବ? ପଦ ସଂଖ୍ୟା କାଢିବ। ଏଠି 111 ଠାରୁ 222 ପର୍ଯ୍ୟନ୍ତ ଅଛି। ସେଇ ଓଲଟାଇ ମିଶା ପଦ୍ଧତିରେ ନିର୍ଣ୍ଣୟ କର। ଯଦି ନହବ ପଚାରିବ। ଠିକ ଅଛି। ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ ଅଛି 2 ବିଟଟା ଦେଖିବା। 1, 2, 3 ଏଇଭଳି ଅନୁକ୍ରମ ଆମ ପାଖରେ ଅଛି। ସେଇ ଅନୁକ୍ରମର ପ୍ରଥମ ପ୍ରଶ୍ନ ହେଲା କଣ ନା ଏସ୍ 20, 20ଟି ପଦର ସମଷ୍ଟି। ଦ୍ୱିତୀୟ ପ୍ରଶ୍ନ ହେଲା ଏସ୍ 50, 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ହେଲେ ପିଲାମାନେ ଦେଖନ୍ତୁ, ଏଇଟା କେମିତି କରିବା ନା ଯେହେତୁ ଏଇଟା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଅଛି, 1ରୁ ଷ୍ଟାର୍ଟ ହେଇଛି, ତେଣୁ ଆମେ ସୂତ୍ର ପକେଇ ପାରିବା ଏସ୍ ଏନ୍ ର। S n equal to n into n plus 1 by 2। ଏ ସୂତ୍ରଟା ଆମେ ଜାଣିଛେ, ନୋଟ କରିଥିଲେ, ଏଇଟା ମନେ ପକେଇ ଦିଅ। ତାପରେ କଣ କରିବା? ଆମକୁ ଏସ୍ 20 ଦରକାର। ତେଣୁ କଣ କରିବି? 20 ଇଣ୍ଟୁ 21 ବାଇ 2, 20 ପ୍ଲସ୍ 1 21। ତାପରେ ଏଇଟା କ୍ୟାନସଲେସନ କର, କେତେ ହେଲା? 10 ଇଣ୍ଟୁ 2 କେତେ? 2 21 ଇକ୍ୱାଲ ଟୁ 210। ଏଇଟା ହଉଛି ଆନ୍ସର। କେତେ ସହଜରେ ହେଲା, ବୁଝିଲା? ଠିକ ସେଇଭଳିଆ ବିଟା ମଧ୍ୟ ସେଇ ସୂତ୍ର ପ୍ରୟୋଗ କରିବା। ଏସ୍ 50 ଇକ୍ୱାଲ ଟୁ 50, ଏନ୍ ମାନେ 50, ଇଣ୍ଟୁ 50 ପ୍ଲସ୍ 1 51 ବାଇ 2। କ୍ୟାନସଲେସନ କର, 25, 25 1 25, 2 25 ପଞ୍ଚା 125, 2 କେତେ? 25 ପଞ୍ଚା 125, ଇଏ 2, 127। ହେଲେ ଆସିଲା କେତେ? 1275। ଠିକ ହେଲା? ବୁଝିପାରିଲେ? ସହଜଟା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ 10ର 3 ବିଟ୍ କଣ ଅଛି ନା 32 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଅର୍ଥାତ୍ ଏଇଭଳି ଥିବ, 32 ପ୍ଲସ୍ 33 ପ୍ଲସ୍ 34, ଏଇଭଳି ଶେଷ ପଦଟା କେତେ ହେଇଥିବ ହେଲା ନା 85। ହେଲେ ପିଲାମାନେ, ଏଇଟା ଆମେ କଣ କରିବା ନା ପୂର୍ବରୁ ଯୋଉ କଲେ ଓଲଟାଇ ମିଶାଇବା କୌଶଳରେ କରିବା ନାହିଁ। ଆମେ ଯଦି କଲେ ହବ, ହେଲା, କିନ୍ତୁ ଆମେ କଣ କରିବା, ଆକୁ ଯେମିତି SN ସୂତ୍ର ପ୍ରୟୋଗ କରିକି ସେଇଭଳି ଆମେ କରିଦେବା, ହେଲା। ହେଲେ ପ୍ରଥମେ ଆମେ ଜାଣିବା ପଦ ସଂଖ୍ୟା। ହେଲେ ପଦ ସଂଖ୍ୟା କେମିତି ବାହାରିବ ନା ଶେଷ ପଦ ମାଇନସ ପ୍ରଥମ ପଦ ପ୍ଲସ୍ 1, ହେଲା। ଏଇଭଳି ନିର୍ଣ୍ଣୟ କରିବା। ହେଲେ 5ରୁ 3 2 ଗଲେ 3, 8ରୁ 3 ଗଲେ 5, ପ୍ଲସ୍ 1, ଆମର ମୋଟ ପଦ ସଂଖ୍ୟା ହଉଛି 54ଟି। ବୁଝାପଡ଼ିଲା? ହେଲେ ବର୍ତ୍ତମାନ ଦେଖନ୍ତୁ, S54 ନିର୍ଣ୍ଣୟ କରିବା। ହେଲେ S54 ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଥମ ପଦ କେତେ? ଏ ହେଲା କେତେ ନା 32। ସାଧାରଣ ଅନ୍ତର ଡି କେତେ ହବ ନା 33ରୁ 32 ବିୟୋଗ କର କିମ୍ବା 34 33 ବିୟୋଗ କର, କେତେ ଆସିଲ ନା 1 ଅଛି। ହେଲେ ବର୍ତ୍ତମାନ ପୁଟ୍ କରିଦେବା। ଆମର ଅଛି SN ର ସୂତ୍ର n by 2 into 2a plus n minus 1 into d। ତେଣୁ n by 2 54 by 2 into 2, a ବୋଲେ କେତେ? 32, ପ୍ଲସ୍ n ବୋଲେ 54 ରୁ 1 ଗଲେ 54, ମାଇନସ୍ 1 ଇଣ୍ଟୁ 1। ସାଧାରଣତଃ 1 ଅଛି। ହେଲେ ବର୍ତ୍ତମାନ ଦେଖ, ଏଟା କ୍ୟାନସେଲେସନ ହେବ, କେତେ? 27। ହେଲେ 27 ଇଣ୍ଟୁ କେତେ ନା ଇଏ ଅଛି 32 ଦୁଗୁଣେ 64, ହେଲା। 64 ପ୍ଲସ୍ 54 ରୁ 1 ଗଲେ କେତେ? 53, 1 53। ହେଲେ ଆସିଲା 27 ଇଣ୍ଟୁ 64, 53 ମିଶେଇ ଦିଅ, 7 5 11, ହେଲା, 5 11 ହେଲା। ତେଣୁ ଆମର କେତେ ଆସିବ? 27 ଇଣ୍ଟୁ କେତେ? 117 ଗୁଣନ କଲେ ଆମର ଆସିବ 3159। ଏଟା ଗୁଣନ କରିକି ତମେ କଲ, ହେଲା, 3159। ଏଟାର ଉତ୍ତର ବୁଝା ପଡିଲା। ବର୍ତ୍ତମାନ ଟିକେ ଏଠିକି ଆସ। 2 ନମ୍ବର ପ୍ରଶ୍ନରେ କଣ ଦେଇଛି ନା 100 ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ମାନଙ୍କର କଣ ନିର୍ଣ୍ଣୟ କରିବା ନା ସମଷ୍ଟି ନିର୍ଣ୍ଣୟ କରିବା। ହେଲେ ବର୍ତ୍ତମାନ ଦେଖ, ପ୍ରଥମ ଯୁଗ୍ମ ଧନାତ୍ମକ ସଂଖ୍ୟା କିଏ? 2। ହେଲେ 100ରୁ କ୍ଷୁଦ୍ରତର ଅର୍ଥାତ୍ 98 ପର୍ଯ୍ୟନ୍ତ ଯିବା। ତେଣୁ ଆମର ହେଇଯିବ 2 ପ୍ଲସ୍ 4 ପ୍ଲସ୍ 6, ଏଇଭଳି କଣ ହବ ନା 98। ଶେଷ ପଦ ହଉଛି 98। ଯେହେତୁ ଆମର ଯୁଗ୍ମ ସଂଖ୍ୟା 2ରୁ ଷ୍ଟାର୍ଟ କଲେ, ଗଣନ ସଂଖ୍ୟା କହିଛି, ହେଲା, ଧନାତ୍ମକ ଯୁଗ୍ମ ସଂଖ୍ୟା କହିଛି, ହେଲା, ତେଣୁ ନିଶ୍ଚିତ 2ରୁ ଆମେ ଷ୍ଟାର୍ଟ କରିବା। ହେଲେ ବର୍ତ୍ତମାନ ଦେଖ କଣ କରୁଛି, ଦେଖ, କ୍ୱିକ୍ ମେଥଡ କରିଦେବା। 2 କମନ କାଟିଦେଲି, 1 ପ୍ଲସ୍ 2 ପ୍ଲସ୍ 3, ଏଇଭଳିଆ ଶେଷ ପଦଟା କେତେ ହେଇଥିବ କହିଲ ନା 49, 49 ହେଇଥିବ ନିଶ୍ଚିତ ଭାବରେ, ହେଲା। 2 ଏଠୁ 2 ଡିଭାଇଡ କରିଦେଲେ, 98 ବାଇ 2 କରିଦେଲେ କେତେ? 49 ଆସିଲା। 2 କମନ କାଟି ଦେଇଛି, ତେଣୁ 2 ଇଣ୍ଟୁ ଏଇଟା କଣ ଆସିବ? ଏଠି ଆମେ ଦେଖ, ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟି ତାର ସୂତ୍ର ପ୍ରୟୋଗ କରିବା। ତେଣୁ ଏଠି ଆସିବ କେତେ? ଏନ୍ ବୋଲେ 49 ଇଣ୍ଟୁ ପରବର୍ତ୍ତୀ ସଂଖ୍ୟା 49 ପ୍ଲସ୍ 1 50 ବାଇ କେତେ ନା 2। ଏଟା ଆସିବ ନା ନାଇଁ? ହେଲେ ଏଠି କ୍ୟାନସେଲେସନ କରିଦିଅ। କଣ ଆସୁଛି ଦେଖିବା। 5 9 45, 4 5କୁ 20, 4 24, ଏଠି 0 ହେଲା। ଆସିଲା ଆମର କେତେ? 2450। ଇଏ ଆସିଲା ଉତ୍ତର 4 ବିଟ୍। ବୁଝା ପଡ଼ିଲା? ଦେଖନ୍ତୁ, ଏଠି କଣ କରିବା ନା ଆମର ପ୍ରଶ୍ନ ଅଛି, 150ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ହେଲା। ହେଲେ ଶେଷ ଧନାତ୍ମକ ଅଯୁଗ୍ମ ସଂଖ୍ୟା କେତେ? 150ରୁ କ୍ଷୁଦ୍ରତର କହିଛି, ତେଣୁ 149 ଆସିବ ଆଉ ପ୍ରଥମଟା 1 ଆସିବ। ତେଣୁ ଆମେ ଲେଖିପାରିବା ଏଇଟାକୁ କଣ ନା 1 ପ୍ଲସ୍ 3 ପ୍ଲସ୍ 5, ଏଇଭଳି ଶେଷ ପଦ କେତେ ନା 149। ହେଲେ ଦେଖନ୍ତୁ, ଏଠି ଏ କେତେ? ଏ ହେଉଛି 1। ସାଧାରଣ ଅନ୍ତର କେତେ? 3 ମାଇନସ୍ 1 କେତେ ହେଲା? 2। ହେଲେ ଆମେ ଏନ୍ କାଢିବାକୁ ପଡିବ। ପଦ ସଂଖ୍ୟା କେତେ ଜାଣିଛେ କି ନାଇଁ? କି ନିର୍ଣ୍ଣୟ କରିବା? TN ର ସୂତ୍ର ଜାଣିଥିଲେ, a plus n minus 1 into d। ହେଲେ ଏ ଯୋଉ TN ଅଛି ଶେଷ ପଦଟା, ତେଣୁ କେତେ? 149। ଏ କେତେ? ଏ ହେଉଛି 1, ପ୍ଲସ୍ n ଦରକାର, ମାଇନସ୍ 1 ଇଣ୍ଟୁ d ହେଉଛି 2 ହେଲା। ତେଣୁ କେତେ ଆସିଲା? 149 ପ୍ଲସ୍ ଏଠି 2n minus 2 plus 1, 1 plus 2n minus 2 ଏଟା। ତେଣୁ ଆସିଲା 149 ଇକ୍ୱାଲ ଟୁ 1 କେତେ ହବ ଏଇଟା? 2n minus 1। ହେଲେ ଆମର ଆସିବ ମାଇନସ୍ 1, ଏଟା ପ୍ଲସ୍ 1 ହେଇଯିବ। 149 ପ୍ଲସ୍ 150 ହେଲା, ପ୍ଲସ୍ 1 ମିଶିଲେ ତ 2n equal to 150, ଆଉ n equal to ଆମେ ପାଇଯିବା 150 ବାଇ 2 ଇକ୍ୱାଲ ଟୁ 75 ହେଲା। ପଦ ସଂଖ୍ୟା ଜାଣିଦେଲେ, ବର୍ତ୍ତମାନ n ଜାଣିଦେଲେ, ପୁଟ୍ କର, SN ର ସୂତ୍ର ପୁଟ୍ କର। ତେଣୁ S 75 equal to 75 by 2 into 2a 1 plus 75 1 ହେଲେ କେତେ? 74 ଇଣ୍ଟୁ d ବୋଲେ 2। ଦେଖନ୍ତୁ ପିଲାମାନେ, କଣ କରିବା? 2 କମନ କାଢିଦେବା। ତେଣୁ 75 ବାଇ 2, ଏଠି 2 କମନ କାଢିଦେଲି, ରହିଲା କେତେ? 2 ପଳେଇଲା, ଏ 2 କମନ ବାହାର ପଡିଲା, 1 ପ୍ଲସ୍ ଇଏ 74 ହେଲା। ତେଣୁ ଆସିଲା 2 2 କ୍ୟାନସଲେସନ ହେଲା, 75 ଇଣ୍ଟୁ କେତେ? 75। ବୁଝାପଡ଼ିଲା? ହେଲେ କେତେ ହବ? 5 5 25, 8 ସତା 56। ତେଣୁ ଆସିଲା 5625। ବୁଝାପଡ଼ିଲା ସମସ୍ତଙ୍କୁ?